ଆମେ ଆସି ପହଞ୍ଚିଲୁ ରାମଚଣ୍ଡୀଙ୍କ ପୀଠରେ। ତ ଇଏ ପାହାଚ ଚଢ଼ି ମାଆଙ୍କ ପାଖକୁ ଯିବାକୁ ପଡ଼ିବ ପ୍ରଥମରୁ। ଜାଗାଟା ବହୁତ ସୁନ୍ଦର ହେଇଛି, ତ ଥରେ ବୁଲିବାକୁ ଆସନ୍ତୁ। ଜାଗା ଦେଖିବାକୁ ମସ୍ତ। ଏଠି ପିକନିକ୍ ବି ଆସିପାରିବେ, ସପରିବାରରେ ବି ଭୋଜି ଭାତ ବି କରିପାରିବେ। ବୁଲିବା ପାଇଁ ଭଲ ଜାଗାଟିଏ। ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ ମା ରାମଚଣ୍ଡୀକି ଦର୍ଶନ କରିବା ପାଇଁ। ତ ଆମେ ବର୍ତ୍ତମାନ ପାହାଚରେ ଚାଲି ଚାଲି ଯାଉଛୁ। ଆଉ ଜାଗାଟା ଦେଖିବା ପାଇଁ ବହୁତ ସୁନ୍ଦର। ଆପଣମାନେ ଥରେ ବି ଆସିଲେ ଏ ଜାଗାକୁ କେବେ ଭୁଲି ପାରିବେନି, ମା ରାମଚଣ୍ଡୀ ପୀଠ। ବହୁତ ଜାଗା ବୁଲିଥିବେ, ହେଲେ ଏମିତି ଜାଗା କେବେ ଦେଖିନଥିବେ। ତ ଆସିକି ଦେଖିଲା ପରେ ଆପଣ ବି କେବେ ବିଶ୍ୱାସ କରିବେନି ଏମିତି ଗୋଟେ ଜାଗା ଅଛି ବୋଲି, ଯାହାକି ଆପଣଙ୍କ ମନକୁ ବହୁତ ଖୁସି କରିଦେବ। ଆଉ ମାଆଙ୍କ ଦର୍ଶନ ବି ହେଇପାରିବ, ଆପଣମାନେ ମାଆଙ୍କ ଦର୍ଶନ ବି କରିପାରିବେ। ତ ଜାଗାଟା ବହୁତ ଭଲ ଅଛି, ତ ଥରେ ଆସନ୍ତୁ ପ୍ଲିଜ୍ ବୁଲିବା ପାଇଁ। ଭଏସଟା ଟିକେ ଭଲ ଆସୁନି, ତ ମାଇକ୍ ନାହିଁ, ତ ସେଥିପାଇଁ ଭଏସଟା ଟିକେ ଭଲ ଆସୁନି। ତ ଏଠି ଏଇ ଜାଗାରେ ବି କିଛି ପୌରାଣିକ କଥା ଅଛି, ତ ଆସନ୍ତୁ ଥରେ ଦେଖିବେ। କେତେଟା ପାହାଚ ଅଛି ତ ଆମେ ଗଣିନୁ, ତ ତଥାପି ପାହାଚ ଚଢ଼ିକି ଉପରକୁ ଆସିବାକୁ ପଡ଼ିବ ମାଆଙ୍କ ଦର୍ଶନ ପାଇଁ। ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ, ତ ମାଆଙ୍କ ଦର୍ଶନ କଲୁ। ଦେଖନ୍ତୁ ଜାଗାଟି କେମିତି ଅଛି।
Style is the answer to everything. A fresh way to approach a dull or dangerous thing. To do a dangerous thing with style is what I call art.
ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର କରିବାକୁ ବି ଭୁଲିବେନି। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ବକ୍ସ।